ପ୍ରତିମାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ମୁଁ ଶାମ୍ବ ଦଶମୀ ସ୍ପେଶାଲ ତିନୋଟି ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଗୋଟେ ଅଟକାଳି, ମଣ୍ଡା ପିଠା ଆଉ ଗୋଟେ ମୋଟା ଚକୁଳି। ଆରିସା ପିଠା ରେସିପି ମୁଁ ପରେ ସେୟାର କରିବି। ଏବେ ବନେଇବା ଆରମ୍ଭ କରିବା। ଏଠାରେ ମୁଁ ଘିଅ ଦେଇଦେଇଛି ଗୋଟେ ଡେକ୍ଚିରେ, ସେଥିରେ ମୁଁ କିଛି ପାଣି ଦେଇଦେଉଛି। ଏବେ ମୁଁ ସେଥିରେ କିଛି ଗୁଡ଼ ଦେଇଦେବି, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ଏଇ ପାଣିଟି ଫୁଟିବା ପାଇଁ ଆମେ ଟିକେ ଢାକୁଣି ବନ୍ଦ କରିନେବା ଏବଂ କିଛି ଖଣ୍ଡ ନଡ଼ିଆକୁ ମଧ୍ୟ ମୁଁ ସେଥିରେ ଦେଇଦେବି। ଏବେ ଫୁଟିଲା ପରେ ଆଉ କିଛି କୋରା ନଡ଼ିଆ ମଧ୍ୟ ମୁଁ ଦେଇଦେବି। ତାପରେ ଆମେ ଟିକେ ଢାକୁଣି ବନ୍ଦ କରିଦେବା। ଏ ଦେଖନ୍ତୁ, ଫୁଟିଗଲାଣି। ଏବେ ମୁଁ ଏଠାରେ ଦେଖନ୍ତୁ, ମୁଁ ଚାଉଳର ଆଣ ପ୍ରସ୍ତୁତ କରି ରଖିଛି। ପ୍ରଥମରୁ ମୁଁ ତାକୁ ବାଟି ରଖିନେଇଥିଲି। ତାକୁ ମୁଁ ପ୍ରଥମେ ଚାମଚରେ ଘାଣ୍ଟି ନେବି। ଏବେ ମୁଁ ଏହାକୁ ଏଇ ପାଣିରେ ମିଶାଇ ଲଗାତାର ଘାଣ୍ଟିବା ଆମେ ଏହାକୁ, ଯେମିତିକି ତଳେ ଲାଗି ନଯିବ। ଦେଖନ୍ତୁ, ଅଟକାଳି କରିବା ସମୟରେ ଆମେ ଏହାକୁ ଏଇଭଳି ଭାବରେ ଲଗାତାର ଘାଣ୍ଟି ଚାଲିବା। ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ଗୋଟେ ଟିପ୍ସ ଦେଉଛି। ଆପଣମାନେ ଚାହିଁଲେ ଏଥିରେ ଚୁନାରେ ମଧ୍ୟ କରିପାରିବେ, କିନ୍ତୁ ଏଇଭଳି ଆଣରେ କରିଲେ ଆପଣଙ୍କୁ ଆହୁରି ଇଜି ଲାଗିବ ଆଉ ଶୀଘ୍ର ମଧ୍ୟ ହୋଇଯିବ। ଏ ଦେଖନ୍ତୁ, ଆମର ଅଟକାଳି କେତେ ଥିକ୍ ହେବାକୁ ଲାଗିଲାଣି। ଗୁଡ଼ ପଡ଼ିଥିବାରୁ ଆମ କଲର୍ ମଧ୍ୟ ଚେଞ୍ଜ ହେବାକୁ ଲାଗିଲାଣି। ଆପଣମାନେ ଚାହିଁଲେ ଏଥିରେ ଚିନି ମଧ୍ୟ ଦେଇପାରିବେ, କିନ୍ତୁ ଅଟକାଳି ଗୁଡ଼ରେ କଲେ ତା'ର ସ୍ୱାଦ ବଢ଼ିଥାଏ ଏବଂ ଶରୀର ପକ୍ଷରେ ମଧ୍ୟ ବହୁତ ହିତକର ହୋଇଥାଏ। ଏ ଦେଖନ୍ତୁ, ଏବେ ହୋଇଗଲାଣି। ମୁଁ କାଢ଼ି ନେଇ ଏବେ କଡ଼ାଇ ବସାଇ ନେଇଛି। କଡ଼ାଇରେ ମୁଁ ଟିକେ ଗୁଡ଼ ଦେଇଦେବି। ନଡ଼ିଆ ପୁର ପ୍ରସ୍ତୁତ କରିବା। ଆଉ ଟିକେ ପାଣି, ଅଳ୍ପ 2-3 ଚାମଚ ଖଣ୍ଡେ ପାଣି ଏଥିରେ ଦେଇଦେବା, ନହେଲେ ଗୁଡ଼ ଗୁଡ଼ିକ ତଳେ ଲାଗିଯିବ। ଏଇ ଦେଖନ୍ତୁ, ଗୁଡ଼ରେ ଏବେ ବବଲ୍ସ ଆସିଗଲାଣି। ଏବେ ମୁଁ ସେଥିରେ ନଡ଼ିଆ କୋରା ପକାଇ ନେଉଛି। ଏଇଟା ଆମେ ନଡ଼ିଆ ପୁର ପ୍ରସ୍ତୁତ କରିନେବା ମଣ୍ଡା ପିଠା ପାଇଁ। ଆଉ ଏଇଭଳି ଭାବରେ ଯଦି ନଡ଼ିଆ ପୁର ପ୍ରସ୍ତୁତ କରିବା, ତାହେଲେ 4-5 ଦିନ ପର୍ଯ୍ୟନ୍ତ ଇଏ ଭଲରେ ରହିବ, କିଛି ଖରାପ ହେବ ନାହିଁ। ଆପଣମାନେ କେବେ ବି ପୁର ପ୍ରସ୍ତୁତ କରିବେ ତ ଏଇଭଳି ପ୍ରସ୍ତୁତ କରିବେ। ଏଇ ଦେଖନ୍ତୁ, ପୁରରୁ ପାଣି ଧୀରେ ଶୁଖିବାକୁ ଆରମ୍ଭ ହେଲାଣି। ପୁର ଆମର ପ୍ରସ୍ତୁତ ହୋଇଗଲାଣି। ତ ଏବେ ମୁଁ ପୁରକୁ କାଢ଼ି ନେଉଛି। ଏବେ ମୁଁ ଆଉ ଗୋଟେ କଡ଼ାଇ ବସାଇ ନେଇଛି, ସେଥିରେ ମୁଁ ଟିକେ ପାଣି ଦେଇଦେବି। ଏଇଟା ଆମେ ମଣ୍ଡା ପିଠା ପାଇଁ ପ୍ରିପେୟାର କରିବା। ଏଠାରେ ମୁଁ କିଛି ଲୁଣ ଦେଉଛି ଆଉ କିଛି ଚିନି ମଧ୍ୟ ମୁଁ ଏଥିରେ ପକାଇ ନେବି। ଆପଣଙ୍କର ସ୍ୱାଦ ଅନୁସାରେ ଆପଣ ଚିନି ଦେଇପାରିବେ, ନହେଲେ ବିନା ଚିନିରେ ମଧ୍ୟ ଆପଣ କରିପାରିବେ, ଯାହାକୁ ଚିନି ପସନ୍ଦ ନୁହେଁ। ଏବେ ମୁଁ ତାକୁ ଟିକେ ଘାଣ୍ଟି ନେଉଛି। ଏଇ ଦେଖନ୍ତୁ, ପାଣି ଗରମ ହେବାକୁ ଲାଗିଲାଣି। ତ ଏଇ ଷ୍ଟେଜ୍ରେ ମୁଁ ଟିକେ ଘିଅ ଦେଇଦେଉଛି। ଏଇଠାରେ ମୁଁ ଗୋଟେ କଥା କହିନେଉଛି, ଏଠାରେ ଘିଅ ଟିକେ ଦେଲେ ଖଳି ଯେଉଁ ଆମେ ପ୍ରସ୍ତୁତ କରିବା ସେ ବହୁତ ଭଲ ଭାବରେ ବନିବ। ଏ ଦେଖନ୍ତୁ, ଏବେ ମୁଁ ଦେଖନ୍ତୁ ଚାଉଳ ବାଟିକି ରଖିଛି, ତାକୁ ମୁଁ ଘାଣ୍ଟି ନେଉଛି। ଏବେ ଆମେ ଏଇ ପାଣିରେ ଏଇ ଆଣଟିକୁ ସବୁଯାକ ଢାଳି ନେବା। ଢାଳି ସାରିବା ପରେ ଆମେ ଏହାକୁ ଭଲ ଭାବରେ ଘାଣ୍ଟି ନେବା। ଏ ଦେଖନ୍ତୁ, ଧୀରେ ଧୀରେ ଆମର ଆଣ ଠିକ୍ ହେବାକୁ ଲାଗିଲାଣି। ଆପଣମାନେ ଦେଖିପାରୁଛନ୍ତି ଏଠାରେ।
ଏଇଭଳି ଭାବରେ ଆମେ ତାକୁ ଲଗାତାର ଘାଣ୍ଟି ଚାଲିବା। ଆଉ ଫ୍ରେଣ୍ଡସ୍, ଗୋଟେ ଟିପ୍ସ ଆପଣଙ୍କୁ ଦେଉଛି, ଯଦି ଆପଣମାନେ କରୁଛନ୍ତି ତ ଏଇଭଳି ନନଷ୍ଟିକ୍ କଡ଼ାଇରେ କରନ୍ତୁ, ଖଳି ବିଲକୁଲ ବି ଲାଗିବ ନାହିଁ ତଳେ। ଆଉ ମୁଁ ତାକୁ ଟିକେ ପଲଟେଇ ଦେଉଛି। ଆମର ଖଳି ଏବେ ହୋଇଗଲାଣି, ତ ମୁଁ ଫ୍ଲେମ୍କୁ ବନ୍ଦ କରି ନେଉଛି। ଏ ଦେଖିପାରୁଛନ୍ତି, ମୁଁ ହାତରେ ଧରିଛି ଖଳିଟିକୁ, କିନ୍ତୁ କିଛି ବି ହାତରେ ଲାଗୁନାହିଁ। ଏ ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଆମର ଯନ୍ତନୀ ପ୍ରସ୍ତୁତ ହୋଇଯାଇଛି। ଏବେ ମୁଁ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଗରମ ଅଛି ତ ମୁଁ ଟିକେ ଟିକେ ପାଣି ହାତ ହୋଇ ଏହାକୁ ଚକଟି ନେବି। ଅଳ୍ପ ସମୟ ରଖିଦେବେ, ଯାହାଦ୍ୱାରା ଟିକେ ଥଣ୍ଡା ହେଲା ପରେ, ପୁରା ଥଣ୍ଡା ନହେଲେ ଚଳିବ, କିନ୍ତୁ ଅଳ୍ପ ଟିକେ ଥଣ୍ଡା ହେଲା ପରେ ଆମେ ମଣ୍ଡା ପିଠା ଗଢ଼ିବା ଆରମ୍ଭ କରିବା। ପ୍ରଥମେ ମୁଁ ଗୁଳା ଗୁଡ଼ିକ କାଢ଼ି ନେଉଛି। ଏ ଦେଖନ୍ତୁ, ଏବେ ଟିକେ ପାଣି ହାତ ହୋଇ ପିଠା ଗଢ଼ିବା ଆରମ୍ଭ କରିବା। ଏଇଭଳି ଭାବରେ ମଣ୍ଡା ପିଠା ଗଢ଼ିବା ଆମେ। ଆଉ ସେଥିରେ ମୁଁ ଟିକେ ନଡ଼ିଆ ପୁର ଦେଇଦେଉଛି। ଭଲ ଭାବରେ ଏହାକୁ ବନ୍ଦ କରିନେବେ। ଏ ଦେଖନ୍ତୁ, ମଣ୍ଡା ପିଠା ଏଇଭଳି ଭାବରେ ଆମେ ବନେଇବା। ସବୁ ମଣ୍ଡା ପିଠା ଗୁଡ଼ିକ ଆମେ ଏଇଭଳି ଭାବରେ ବନାଇ ନେବା। ଏ ଦେଖନ୍ତୁ, ଆପଣ ନଡ଼ିଆ ପୁର ଜାଗାରେ ମୁଗ ପୁର ମଧ୍ୟ ଦେଇପାରିବେ। ଏବେ ମୁଁ ସବୁଗୁଡ଼ିକ ଏଇଭଳି ପ୍ରସ୍ତୁତ କରିନେଉଛି। ଦେଖନ୍ତୁ, ସବୁଗୁଡ଼ିକ ପିଠା ମୁଁ ବନେଇ ସାରିଲିଣି। ଏବେ ମୁଁ ଏଠାରେ ଇଡ଼ଲି ଛାଞ୍ଚରେ ପାଣି ନେଇ ଗରମ କରିଦେଇଛି। ସେଥିରେ ମୁଁ ଏବେ ଏଇ ଷ୍ଟାଣ୍ଡ ରଖି ସେଥିରେ ଗୋଟି ଗୋଟି କରି ପିଠା ଦେଇଦେବା। ସବୁଯାକ ତିନୋଟି ଯାକ ଥାକରେ ମୁଁ ପିଠା ଏଇଭଳି ଭାବରେ ଦେଇଦେବି। ଦେଖନ୍ତୁ, ଏବେ ମୁଁ ଏହାର ଢାଙ୍କୁଣୀ ବନ୍ଦ କରିନେଉଛି। ଚାଲନ୍ତୁ ଦେଖିବା ଆମର ପିଠା ହୋଇଗଲାଣି କି ନାହିଁ। ଏଇ ଦେଖନ୍ତୁ, ପିଠା ଭଲ ଭାବରେ ସିଝି ଯାଇଛି। ଆମେ ଏହାକୁ ଟିକେ ଥଣ୍ଡା କରିବା ପାଇଁ ଛାଡ଼ିଦେବା ବନ୍ଦ କରି। ଏଠାରେ ଦେଖନ୍ତୁ, ମୁଁ ଏବେ ଚକୁଳି ପାଇଁ ପ୍ରସ୍ତୁତି କରିବି। ଏଠାରେ ମୁଁ ବିରି ଚାଉଳକୁ ବାଟି ରଖିନେଇଥିଲି। ସେଥିରେ ମୁଁ ଟିକେ ଲୁଣ ଦେଇଦେଉଛି ଆଉ ଅଳ୍ପ ଟିକେ ପାଣି ମଧ୍ୟ ମୁଁ ଦେଇଦେଉଛି। ଆମର ଚକୁଳି ପ୍ରସ୍ତୁତି ପାଇଁ ଗୋଟେ ରାତି ନହେଲେ 4-5 ଘଣ୍ଟା ବିରି ଚାଉଳକୁ ବତୁରାଇ ଆମେ ପିଠା ପ୍ରସ୍ତୁତ କରିବା। ଏଇ ଦେଖନ୍ତୁ, ଏଠାରେ ମୁଁ ଗୋଟେ ପ୍ୟାନ୍ ଗରମ କରି ତେଲ ଟିକେ ଦେଇଦେଲି ଏବଂ ସେଥିରେ ମୁଁ 2 ଚାମଚ ବ୍ୟାଟରକୁ ଦେଇଦେଉଛି ଆଉ ତା'ର ଚାରିପଟେ ଟିକେ ମଧ୍ୟ ମୁଁ ତେଲ ବୁଲାଇ ନେବି। ଆପଣମାନେ ଚାହିଁଲେ ବାଇଗଣକୁ ଟିକେ ମଝିରୁ କାଟି ସେଥିରେ ମଧ୍ୟ ତେଲ ବୁଲାଇ ପାରିବେ। ଏଇ ଦେଖନ୍ତୁ, ଗୋଟେ ସାଇଡ଼୍ ହୋଇଗଲାଣି। ଏଇ ଦେଖନ୍ତୁ, ଆମର ପିଠା ଚକୁଳି ପିଠା ଏବେ ସାଧା ଚକୁଳି ଏଇଟା ମୁଁ କରିଥିଲି। ଏବେ ମୁଁ ଆପଣମାନଙ୍କୁ ଗୋଟେ ପୁର ଦିଆ ଚକୁଳି ବନେଇ ଦେଖାଇବି। ଅଳ୍ପ ଟିକେ ଆଣ ଦେଇଦେଇଛି ମୁଁ ଗୋଟେ ଚାମଚ। ଏବେ ମୁଁ ସେଥିରେ ନଡ଼ିଆ ପୁର ଦେଇଦେଲି। ତା ଉପରେ ମୁଁ ଆଉ ଟିକେ ଆଣ ଦେଇଦେବି ଏବଂ ଚାରିପଟ ଟିକେ ତେଲ ବୁଲାଇ ନେବି। ଏବେ ମୁଁ ଏହାକୁ ପଲଟେଇ ଦେଉଛି। ତେଲ ଟିକେ ବୁଲାଇ ନେବା। ପ୍ରସ୍ତୁତ ହୋଇଗଲା ଆମର ବୁଢ଼ା ଚକୁଳି। ଏଇ ଦେଖନ୍ତୁ, ଆମର ପିଠା ପ୍ରସ୍ତୁତି ହୋଇଗଲା। ଏଇଭଳି ଭାବରେ ଆପଣମାନେ ଶାମ୍ବ ଦଶମୀରେ ପିଠା ଭୋଗ ପ୍ରସ୍ତୁତ କରିବେ ଏବଂ ସୂର୍ଯ୍ୟନାରାୟଣଙ୍କୁ ପୂଜା କରିବେ।